ପୁରୀରେ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। 3 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ତାର ଆଖପାଖ ଅଞ୍ଚଳରେ ଲାଗିଲା କଟକଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କରୋନା, ଟ୍ୱିଟ୍ କରି ସୂଚନା ଦେଲେ ଅରବିନ୍ଦ କେଜରିୱାଲ। ସାମାନ୍ୟ ଲକ୍ଷଣ ଥିବାବେଳେ ସଙ୍ଗରୋଧରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରାଇ ନେବାକୁ କଲେ ଅନୁରୋଧ। ସଂକ୍ରମଣକୁ ଦେଖି ସତର୍କ ହେଲେ ସରକାର। ଏଣିକି ଅଧା କର୍ମଚାରୀରେ ଚାଲିବ ଅଫିସ। ଘରେ ରହି କାମ କରିବେ 50% କର୍ମଚାରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ମିଟିଂ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19ଟି ଟିମ୍ ଓ ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ। ସକାଳ 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। କଳାହାଣ୍ଡିର କରୁଣ କାହାଣୀ। କନ୍ଧମାଳ ସୀମାନ୍ତ ବୁଢ଼ା ଦୁରିଙ୍ଗ ଗାଁ। ଘର କଳାହାଣ୍ଡି ଜିଲ୍ଲାରେ, ଜୀବନ ଜୀବିକା କନ୍ଧମାଳରେ। ବଣ ପାହାଡ଼ ଘେରା ଗାଁରେ ପଡୁନି ରାଜନେତା କି ପ୍ରଶାସନିକ ବାବୁଙ୍କ ପାଦ, ମିଳୁନି ମୌଳିକ ସୁବିଧା। ଚିଲିକା ବିଧାୟକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଅଭିଯୋଗ। ବାଲୁଗାଁଠାରେ ଭୂମି ପୂଜା ବେଳେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଧମକ ଚମକ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ କଲେ ସମର୍ଥକ। ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମାଙ୍କ ପରଲୋକ, ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1971 ଭାରତ ପାକ୍ ଯୁଦ୍ଧର ଥିଲେ ନାୟକ। ବୀରତ୍ୱ ପାଇଁ ପାଇଥିଲେ ପରମ ବିଶିଷ୍ଟ ସେବା ମେଡାଲ। ଏବଂ କରୋନା କାଳରେ କୁକୁଡ଼ା ଲଢ଼େଇର ଆସର। ମାଲକାନଗିରି ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। କୁକୁଡ଼ା ଲଢ଼େଇ ନାଁରେ ଏକାଠି ହେଲେ ହଜାର ହଜାର ଲୋକ। ଭୁଲିଗଲେ ସାମାଜିକ ଦୂରତା, ମୁହଁରେ ନାହିଁ ମାସ୍କ।